ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ କାଲିଠୁ କିଛି ବି ଭିଡ଼ିଓ ପୋଷ୍ଟ କରିନି। କାଲି ସବୁଠାରୁ ମୋ ପାଇଁ ବହୁତ ବଡ଼ ଖରାପ ଦିନ ଥିଲା। ଖରାପ ଦିନ କ'ଣ ଥିଲା କି, କାଲି ଆମ ଘରେ ମୋ ଆଈ ଶାଶୁଙ୍କର କାଲି ପିଣ୍ଡ ଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, କେମିତି କ'ଣ ପିଣ୍ଡ ହେଲା, କ'ଣ ଖାଇବା ହେଲା, କ'ଣ ନାହିଁ, ସବୁ ଭିଡ଼ିଓ ସେୟାର କରିଥାନ୍ତି। ହେଲେ ରୋଷେଇ ପ୍ରାୟତଃ ଅଧା ହେଇଛି, ଏତେ ଜୋର ବର୍ଷା ଆସିଲା। ବର୍ଷା ଏତେ ଜୋରସେ ହେଲା ଯେ ମୁଁ ଅଧା ରୋଷେଇ କରିଲି ବାହାରେ, ଆଉ ଅଧା ଘରେ କଲି। ପୁଣି ଖାଇବା ପିଇବା ଟାଇମ୍ରେ କରେଣ୍ଟ ପଳେଇଲା। ତ ବର୍ଷାକୁ ଆଡ଼େ କରେଣ୍ଟ ନାହିଁ। କରେଣ୍ଟ ଗଲା 12:30ରେ ଗଲା, ଆସିଲା ରାତି 12:30ରେ। ମାନେ ଏତେ ଗରମ, ବର୍ଷା ଛାଡ଼ିଲା ପରେ ଏତେ ଗରମ ହେଲା କୁହନ୍ତୁନି କି କାଲି ରାତିରେ ଆମେ ଟୋଟାଲ୍ ଶୋଇନୁ କି ଠିକ୍ରେ ଖିଆପିଆ ବି କରିନୁ। ମୋ ପୁଅ ଆସି 5:30 ହେଲାଣି, ଏବେ ବି ସେ ଶୋଇଛି। ମାନେ ସେ ଛୋଟ ପିଲାଟା, ତା ମୁଣ୍ଡରେ ଏତେ, ଆଖିରେ ଏତେ ନିଦ, ସେ ଏବେ ପର୍ଯ୍ୟନ୍ତ ବି ଶୋଇଛି। ଶୋଇଲାଣି ମାନେ କେତେଟା ବେଳୁ ଶୋଇଲାଣି? 1:30 ବେଳୁ ଶୋଇଲାଣି, ଆସି 5:30 ହେଲାଣି, ସେ ଶୋଇଛି, ଉଠିବାର ନାଁ ଧରୁନି। ମାନେ ଏତେ ଜୋରସେ ଗରମ ହେଉଛି, କେଉଁ ଦିନ ଏ ସମୟଟା ବିତିବ। ଆଗରୁ ହୁଏ, ଗରମ ହୁଏ, କିନ୍ତୁ ଏମିତି ହୁଏନି, କିନ୍ତୁ ଏବେ ଯେମିତି ହେଉଛି। ଏବେ ମୁଁ ଛାତ ଉପରେ ବସିଛି, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି ଆଉ କାଲିର ଘଟଣା ବିଷୟରେ। ଆଉ ଆପଣଙ୍କ ଆଡ଼େ ଏମିତି ହେଉଛି କି, ଗରମ ହେଉଛି? ଆପଣମାନେ ଏମିତି ସମୟ ଫେସ୍ କରୁଛନ୍ତି, କହିବେ ତ।